ଜୟ ଜଗନ୍ନାଥ। ଇଏ ହେଲା 3 ନମ୍ବର ପାର୍ଟ କୋରାପୁଟ ଟ୍ରିପ୍ର। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ପୁଟସିଲ, ଯେଉଁ ରାସ୍ତାଟି ଅଛି ପୁଟସିଲ ରାସ୍ତାରେ। ଏଇଟା ହେଲା ବିଜୟନଗରମ ଶ୍ରୀକାକୁଲମ କୋରାପୁଟ ନ୍ୟାସନାଲ୍ ହାଇୱେ। ଆଉ ଯଦି ସେପଟରୁ ଆସୁଛନ୍ତି କୁନ୍ଦୁଲିରୁ, ତ ଆମେ ଯାଇଥିଲେ ଲାଷ୍ଟ ବ୍ଲଗ୍ରେ କୁନ୍ଦୁଲିରୁ ଯାଇଥିଲେ ଦେଓମାଳି। ତ ଏଇଟା ହେଲା ସେଇ ରାସ୍ତା। ସେଇ କୁନ୍ଦୁଲିରୁ କୋରାପୁଟ ଗଲାବେଳକୁ ଶିମିଳିଗୁଡ଼ା ପୂର୍ବରୁ ଡାହାଣ ପଟେ ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ ଗଲେ ପୁଟସିଲ ପଡ଼ିବ। ସେଠି ଇକୋ ରିଟ୍ରିଟ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ତାକୁ ଓଡ଼ିଶାର ସୁଇଜରଲ୍ୟାଣ୍ଡ ବି କୁହାଯାଏ ପୁଟସିଲକୁ। ତ ଯିବା ଏବେ ସୁଇଜରଲ୍ୟାଣ୍ଡ ବୁଲିବା। ତ ଦେଖିପାରୁଥିବେ ଆଗରେ କେତେ ସୁନ୍ଦର ରାସ୍ତା ହେଇଛି ଆଉ କେତେ ସୁନ୍ଦର ପରିବେଶ। ଆଉ ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି, ବାଦଲ ସବୁଆଡ଼େ ଅଛି, ବର୍ଷା ବି ଟିକେ ଟିକେ ଲାଗି ରହିଛି। ଯେହେତୁ ଲଘୁଚାପ ଅଛି, ବର୍ଷା ଲାଗି ରହିଛି। ଆଉ ଏଇଟା ହେଲା ତୃତୀୟ ବ୍ଲକ ଏଇ କୋରାପୁଟର। ଫାଷ୍ଟ ଆମେ ଆସିଥିଲେ ସୁଙ୍କିସାଲୁ, ସେକେଣ୍ଡ ବ୍ଲକ ଥିଲା ଦେଓମାଳି, ଏଇଟା 3 ନମ୍ବର ବ୍ଲକ, ଏଇଟା ହେଲା ପୁଟସିଲ। ତ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଶେଷ ଯାଏ ଦେଖନ୍ତୁ, ଜାଗାଟି ନିଶ୍ଚିନ୍ତ ଭଲ ଲାଗିବ। ତ ଆମେ ଏବେ ଯାଉଛେ ଇକୋ ରିଟ୍ରିଟ୍ ଆଡ଼କୁ। ତ ଯାହା ଆମେ ସ୍ଥାନୀୟ ଲୋକଙ୍କଠୁ ବୁଝାବୁଝି କରୁଥିଲୁ, ଗୋଟେ କଫି ଗାର୍ଡ଼େନ୍ ବାଟରେ ପଡ଼ିବ। ତ ଏବେ ପ୍ରଥମେ କଫି ଗାର୍ଡ଼େନ୍ ଦେଖିବା, ତାପରେ ଯିବା ପୁଟସିଲ। ଏଇ ହେଲା ସେଇ କଫି ବଗିଚା ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି। ଆଉ କଫି ଚାଷ ହେବା ପାଇଁ ଯେଉଁ ପ୍ରକାର ଜଳବାୟୁ ଦରକାର, ଏଠି ସେଇ ପ୍ରକାର ଜଳବାୟୁ ରହିଛି। ସେଥିପାଇଁ ଏଠି ସରକାରଙ୍କ ତରଫରୁ କଫି ଚାଷ କରାଯାଉଛି। ଆଉ ଏଠି କଫି କିଣି ବି ପାରିବେ ଆଉ ପିଇ ବି ପାରିବେ। କିନ୍ତୁ ସମୟର ଟିକେ ଅଭାବ ଯୋଗୁଁ ଆମେ ଆଉ ଯାଇପାରୁନାହୁଁ। ବହୁତ ବହୁତ କମ୍ ସମୟ ହାତରେ ଥିବାରୁ ଆମେ ଟାର୍ଗେଟ୍ କରିବା ପୁଟସିଲ ଯିବା ପାଇଁ। ଆଉ ଯଦି ପୁଣି କେବେ ସମ୍ଭବ ହେଲା, ପୁଣି ଏଠିକି ଆସିବା ଆଉ ଥରେ ନିଶ୍ଚିନ୍ତ। ଏଠି ମୁଁ ଗୋଟେ କଥା କହି ରଖେ, ତ ଭିଡ଼ିଓଟି ପୁରା ଦେଖନ୍ତୁ, କାହିଁକିନା ଏଇ ଯେଉଁ ରାସ୍ତାରେ ଆମେ ଯାଉଛେ, ଏଇ ରାସ୍ତାର ଯେଉଁ ପ୍ରକାର ପ୍ରାକୃତିକ ପରିବେଶ, ଯେଉଁ ପ୍ରକାର ସିନେରୀ ଯାହା ବି ଅଛି, ତ ମୁଁ ଭାବୁଛି ଏଇଟା ହିଁ ଫିଲ୍ କରାଇବ ସୁଇଜରଲ୍ୟାଣ୍ଡର, ଆମ ଓଡ଼ିଶାର ସୁଇଜରଲ୍ୟାଣ୍ଡ ସେଥିପାଇଁ ଆମକୁ କୁହାଯାଏ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଖୁସି ଲାଗୁଛି କି ଏ ଜାଗାଟି ଆମ ଓଡ଼ିଶାରେ ଅଛି ଆଉ ଆମେ ଓଡ଼ିଶାରେ ରହି ଏସବୁ ଜାଗା ଦେଖିପାରୁଛେ। ଆମେ ବହୁତ ଗର୍ବିତ ସେଥିପାଇଁ। ଆଉ ପ୍ରତି ଜାଗାରେ ରହି କିଛି କିଛି ସମୟ ଅତିବାହିତ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ସନ୍ଧ୍ୟା ସମୟ, ସନ୍ଧ୍ୟା ଆଉ ଘଣ୍ଟେ 2 ଘଣ୍ଟାରେ ସନ୍ଧ୍ୟା ହେଇଯିବ। ଆଉ ତ ଆମକୁ ପୁଟସିଲ ବି ଯିବାର ଅଛି, ସେଠି ଇକୋ ରିଟ୍ରିଟ୍ ବୁଲିବାର ଅଛି। ତ ଯେତିକି ସମ୍ଭବ ସେତିକି ମାନେ କ୍ୟାମେରାରେ ଦେଖିବାକୁ ଚେଷ୍ଟା ମୋର। କିନ୍ତୁ କ୍ୟାମେରା ଯେତିକି ଦେଖେଇବ, ଏଟା ମୁଁ ଆଗରୁ ବି କହିଛି, କେବେ ବି ଜଷ୍ଟିଫାଏ କରିପାରିବ ନାହିଁ ଜାଗାର ସୁନ୍ଦରତାକୁ। ତ କିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ନିହାତି କେବେ ନା କେବେ ଆସନ୍ତୁ ଏ ଜାଗାକୁ ଆଉ ନିଜ ଆଖିରେ ଦେଖିକି ଯାଆନ୍ତୁ। ଆଉ ଇଏ ଆଖିରେ ନ ଦେଖିଲେ ଇଏ କ୍ୟାମେରାରେ କିଛି ବି ନୁହଁ, ମାନେ କ୍ୟାମେରା ଦେଖେଇ ପାରିବନି ସେତିକି ସୌନ୍ଦର୍ଯ୍ୟ ଏ ଜାଗାର ଯେତିକି ଅଛି। ଆଉ ୟାକୁ ସୁଇଜରଲ୍ୟାଣ୍ଡ ଏଥିପାଇଁ କୁହନ୍ତି, ଯେଉଁ ଜାଗା ଗୁଡ଼ିକ ମାନେ ସାମ୍ନାରେ ଆଖି ଆଗରେ ଦେଖାହେଉଛି, ଇଏ କୌଣସି ସୁଇଜରଲ୍ୟାଣ୍ଡ କିଛି କମ୍ ନୁହଁ। ଆଉ ଚାରିଆଡ଼େ ପୁରା ଗ୍ରୀନ୍, ବାଦଲ ଲାଗିଛି, ମାନେ ୟାର ଅନୁଭୂତି କିଛି ଗୋଟେ ସ୍ୱର୍ଗୀୟ ଅନୁଭୂତି। ଆଉ ମୁଖ୍ୟ କଥା ହେଲା, ଏ ରାସ୍ତାରେ ଜନଶୂନ୍ୟ, ମାନେ କେହି ବହୁତ କମ୍ ଲୋକ ଯିବା ଆସିବା କରନ୍ତି ଏ ରାସ୍ତାକୁ। ତ ଆମେ ଯେତେ ଜଲ୍ଦି ସନ୍ଧ୍ୟା ପୂର୍ବରୁ ପୁଟସିଲରେ ପହଞ୍ଚି ପୁଣି ସନ୍ଧ୍ୟା ପୂର୍ବରୁ ସେଠୁ ବାହାରି ଯିବାର ଅଛି। ତ ଏଇଠି କିଛି ସମୟ ଏ ସିନେରୀର, ଏଇ ପ୍ରାକୃତିକ ପରିବେଶର ଆନନ୍ଦ ନେଇ ପୁଣି ଭେଟ ହେବ ପୁଟସିଲରେ। ତ ଏବେ ଆମେ ଆସି ପହଞ୍ଚି ଯାଇଛେ ପୁଟସିଲରେ।
ଯେଉଁ ଜାଗାରେ ଇକୋ ରିଟ୍ରିଟ୍ ଅଛି ଆଗରେ। ଆଉ ଦୁଃଖର ବିଷୟ, ଏଠି ଗୋଟେ କଲଭର୍ଟର କାମ ଚାଲିଛି, ଭାଙ୍ଗି ଯାଇଛି। ତ ସେଥିପାଇଁ ଗାଡ଼ି ରଖି ବର୍ତ୍ତମାନ ଆମକୁ ପାଖାପାଖି 2 କିଲୋମିଟର ଚାଲିକି ଯିବାକୁ ପଡ଼ିପାରେ। ତ ଏ ପାହାଡ଼ ଉପରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହୋଇଛି। ଆଉ ଯୁଆଡ଼େ ଦେଖି ଆମେ ଯେତେ ବାଟ ଆସିଲୁଣୁ, ସବୁ ବାଡ଼ିରେ କଦଳୀ ଗଛଟା କମ୍ପଲସରି। ଆଉ ଯାହା ହଉ, ଦେଖି ଖୁସି ଲାଗିଲା, ଏତେ ପାହାଡ଼ ଉପରେ ବି ଏତେ ସୁନ୍ଦର ପରିବେଶ ମଧ୍ୟରେ ଚାଷ ହୋଇଛି। ତ ବର୍ତ୍ତମାନ ଆମେ ବାଦଲ ଭିତରେ ପଶିକି ଯାଉଛେ, ଆଉ ସେଥିପାଇଁ ବୋଧେ ଏଇ ଜାଗାକୁ କୁହାଯାଏ ଓଡ଼ିଶାର ସୁଇଜରଲ୍ୟାଣ୍ଡ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ପୁଟସିଲରେ। ଆଉ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇ ଯେଉଁ ଫ୍ଲାଟ୍ ସର୍ଫେସ୍, ଚାରିଆଡ଼େ ଗ୍ରୀନ୍ ଦେଖାଯାଉଛି, ଏଇ ଜାଗାଟିକୁ ହିଁ କହନ୍ତି ଓଡ଼ିଶାର ସୁଇଜରଲ୍ୟାଣ୍ଡ ଆଉ ପୁଟସିଲ। କିନ୍ତୁ ମୋ ମତରେ ଆମେ ଯେତେ ବାଟ ଆସିଲେ ମେନ୍ ରୋଡ଼ରୁ ଏଇ ଜାଗା ପର୍ଯ୍ୟନ୍ତ 20ରୁ 22 କିଲୋମିଟର, ଏ ବାଟ ସାରା ଯେତେ ପ୍ରକାର ସିନେରୀ ଅଛି, ଇଏ କୌଣସି ସୁଇଜରଲ୍ୟାଣ୍ଡରୁ କମ୍ ନୁହଁ। ଆଉ ଇଏ ଜାଗା ବହୁତ ଭଲ ହେଇଛି। ଆଉ ଦୁଃଖର ବିଷୟ, ଏଇ ଜାଗାରେ ଆଗରୁ ଇକୋ ରିଟ୍ରିଟ୍ ଥିଲା। ଏ ଯେଉଁ ପାଣି ଦେଖାଯାଉଛି, ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଲାଗିଛି, ତ ଏଇଠି ଇଲେକ୍ଟ୍ରିସିଟି ବି ଥିଲା, ତ ଇକୋ ରିଟ୍ରିଟ୍ ଥିଲା। ତ ଦୁଃଖର ବିଷୟ, ଆଉ ଇକୋ ରିଟ୍ରିଟ୍ ନାହିଁ। ତ କ'ଣ ପାଇଁ ନାହିଁ, ସେ କିଛି ବି କାରଣ ହେଇଥାଇପାରେ, ଠିକ୍ ସେ ମୁଁ କହିପାରିବିନି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଉ ଇକୋ ରିଟ୍ରିଟ୍ ନାହିଁ। କିନ୍ତୁ ଜାଗାଟି ବହୁତ ଭଲ ହେଇଛି। ତ ଆଶା କରୁଛୁ ଆଗକୁ ସରକାରଙ୍କର କିଛି ଯୋଜନା ରହୁ ଏଠି ଇକୋ ରିଟ୍ରିଟ୍ ପାଇଁ। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଥରେ ଆସନ୍ତୁ ଏ ଜାଗାକୁ ଆଉ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ଆଉ ବହୁତ ବଢ଼ିଆ ଜାଗା। ଏ ପୁଟସିଲ ଗଲାବେଳକୁ ଏଇ ବାଟରେ ଗୋଟେ ଝରଣା ପଡ଼ିବ। ଆଉ ଇଏ ପୁରା ମାନେ ନର୍ଥ ଇଷ୍ଟ ଭଳିଆ ଲାଗୁଛି ଜାଗାଟା। ତ ଇଏ ଥିଲା ଓଡ଼ିଶାର ସୁଇଜରଲ୍ୟାଣ୍ଡ ପୁଟସିଲ। ଚାରିଆଡ଼େ ଗ୍ରୀନ୍, ପୁରା ପାହାଡ଼ ଉପରେ ଭ୍ୟାଲି ଅଛି। ତ ଏଇ ହେଲା ସେଇ ଭ୍ୟାଲି ପୁଟସିଲ, ଯେଉଁଟାକି ସୁଇଜରଲ୍ୟାଣ୍ଡ ଆମ ଓଡ଼ିଶାର। ତ ଏଠି ରାସ୍ତାଘାଟ ଭଲ ନାହିଁ, ଗାଡ଼ି ରଖି ପାଖାପାଖି 1-1.5 କିଲୋମିଟର ଚାଲିକି ଆସିବାକୁ ପଡ଼ୁଛି। ସେଠି ରାସ୍ତା ଠିକ୍ ନାହିଁ। ତ ସେ ଯାହା ବି ହଉ, ବଢ଼ିଆ ହେଇଛି ଜାଗା ଆଉ ବହୁତ ସୁନ୍ଦର ଜାଗା, ପୁରା ପାହାଡ଼ ଉପରେ ବିରାଟ କା ଭ୍ୟାଲି। ତ ଏଇଟା ହିଁ ପୁଟସିଲ ଆଉ ୟାକୁ ହିଁ କହନ୍ତି ଓଡ଼ିଶାର ସୁଇଜରଲ୍ୟାଣ୍ଡ। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।